ସେଟା ସାରା ଓଡ଼ିଶା ଜାଣିଛନ୍ତି ଲଢ଼େଇର କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ, ତାକୁ ସେନ୍ସର କ'ଣ ପାଇଁ ସାର୍ଟିଫିକେଟ୍ ମିଳିଲାନି। ସେମାନେ ଆଗରୁ ଆନାଉନ୍ସ କରିଦେଇଥିଲେ ରିଲିଜ୍ ଡେଟ୍ଟା, ରିଲିଜ୍ ଡେଟ୍ ଆନାଉନ୍ସ କଲା ପରେ ବି ମିଳିଲାନି। ମୋତେ ଏଠି କହିବି ଗୋଟେ, ସମସ୍ତେ ଯେତିକି କଥା କହିଛନ୍ତି ତାଙ୍କଠୁ ମୁଁ ଟିକେ ଅଲଗା କହିବି। ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ କେତୁଟା ଫିଲ୍ମ ଦେଖନ୍ତି କଥା ମୋର। ତେବେ ମୁଁ କହିବି ପ୍ରଯୋଜକମାନଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣମାନେ କେହି ଆଉ ଓଡ଼ିଶାରେ କରନ୍ତୁ ନାହିଁ ସେନ୍ସର, କାରଣ ଏତେ ପଇସା ଲସ୍ ହେଉଛି, ଏତେ ପଇସା ଯାଉଛି। ଆପଣ ଡାଇରେକ୍ଟ ପଳାନ୍ତୁ ବମ୍ବେ ନହେଲେ କଲିକତା, କାରଣ ଯଦି 10ଟା 12ଟା ଫିଲ୍ମ ନ ଗଲେ ଆମର ଏ ସେନ୍ସର ଅଫିସଟା ବନ୍ଦ ହେଇଯିବ ଅଟୋମେଟିକ୍। ନହେଲେ ଏ ସେନ୍ସର ଅଫିସରେ ଗୀତି ନାଟ୍ୟ ହଉ କିମ୍ବା କମର୍ସିଆଲ ଫିଲ୍ମ ହେବନି। କାରଣ ଏ ଯେଉଁ କହୁଛନ୍ତି ଭାଇଲେନ୍ସ ଅଛି, ଯାହା ଅଛି, ସେ ନିୟମ ତ ବମ୍ବେରେ ବି ଅଛି ନା, ତେଲୁଗୁ ପିକ୍ଚର ପାଇଁ ଅଛି, ହିନ୍ଦୀ ପିକ୍ଚର ପାଇଁ ଅଛି, ତେବେ ଓଡ଼ିଆ ପିକ୍ଚର ପାଇଁ କାହିଁ ନାହିଁ? ଯାତ୍ରାରେ ଏତେ ଅଶ୍ଳୀଳତା ହେଉଛି, ଲୋକ ଦେଖୁଛନ୍ତି, ଫ୍ୟାମିଲି ନେଇ ଦେଖୁଛନ୍ତି, ବଟ୍ ଆମ ଫିଲ୍ମରେ କ'ଣ ହେଇଛି କି ଲଢ଼େଇଟାରେ କ'ଣ ଅଶୋକ ପତିଙ୍କର ଅଛି ପ୍ରୋବ୍ଲେମଟା ଜାଣିନୁ। ଲାଷ୍ଟ ବ୍ୟାକ୍ ଟୁ ବ୍ୟାକ୍ ଏ ଯେଉଁ ତିନିଟା ସିନେମା ଏବେ ଆସିଲା, ତିନିଟା ଯାକକୁ ଏ ସାର୍ଟିଫିକେଟ୍ ମିଳିଲା ବୋଧେ। ସେଟା କହିବାଟା, ମୋର କଥାଟା କହିବାଟା ଠିକ୍ ହେବନି। ମୁଁ ଏଠି ଦୋଷ ଦେବି ଗୋଟେ ପ୍ରଯୋଜନା ସଂସ୍ଥାକୁ ଦେବି, ପ୍ଲସ୍ ଅଶୋକକୁ ବି କହିବି। ସେ ଆଗରୁ ଯେଉଁ ଡିକ୍ଲେୟାର କରିଦେଲେ, ସେମିତି ବି କରିବାର ନଥିଲା, ସେନ୍ସର ସାର୍ଟିଫିକେଟ୍ ହାତରେ ନେଇକି କରିବାର ଥିଲା। ନଚେତ୍ ଆଜି ସେମାନେ ଯେଉଁ ସେନ୍ସର ସାର୍ଟିଫିକେଟ୍ ପାଇଁ ଯେଉଁ କଲେ, ଅଶୋକ ପତି ବହୁତ ହାରାସ ହେଇଛନ୍ତି ଏବଂ ତାଙ୍କର ପ୍ରଯୋଜନା ସଂସ୍ଥା ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କୁ କ'ଣ ବାଧିଥିବ? ଏକରେ ସିନେମା ଚାଲୁନି, ଲୋକଙ୍କର ଇଏ ଅଛି, ସିନେମା ହଲ୍ ନାହିଁ। ତା ପ୍ରତି ଧ୍ୟାନ ନ ଦେଇ ସରକାର ଏ ଯେଉଁ ସେନ୍ସର ବୋର୍ଡରେ ଯେଉଁମାନେ ବସୁଛନ୍ତି ତାଙ୍କୁ ଟିକେ ତାଗିଦ କରାଯାଉ। ଆଉ ଆମକୁ ଏଥିପାଇଁ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ। ଏମିତି ସେମାନେ ତ ଦେଖୁଥିବେ, କେତେଟା ସିନେମା ଦେଖୁଛନ୍ତି, ତେଲୁଗୁ ସିନେମା କେତେଟା, ହିନ୍ଦୀ ସିନେମା ଦେଖୁଛନ୍ତି, ସେଠି ଦେଖାଯାଉନି ଭାଇଲେନ୍ସ। ଆଉ ଯାତ୍ରା ଦେଖୁଛନ୍ତି, ଆପଣ ଯାତ୍ରା ଦେଖୁଛନ୍ତି, ପୁରା ନଗ୍ନ ଦେଖୁଛନ୍ତି, ପୁରା ଫ୍ୟାମିଲି ନେଇକି ଦେଖୁଛନ୍ତି, ସେଠି ତ କେହି ଅପୋଜ କରୁନାହାନ୍ତି। କିନ୍ତୁ ଦୟାକରି ଓଡ଼ିଆ ସିନେମାକୁ ନେବା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ମୁଁ ହାତ ଯୋଡ଼ି କହୁଛି ସେନ୍ସର ଅଫିସରକୁ ଏବଂ ସେନ୍ସର ବୋର୍ଡରେ ଯେଉଁ ରହିଥିବା ମେମ୍ବରମାନେ, ଆପଣ ସିନେମା ଦେଖନ୍ତୁ, ଲସ୍ ପ୍ରଯୋଜନା ସଂସ୍ଥାର ହେଉଛି। ଏବଂ ମୁଁ କହିବି କି ଆଉ କୌଣସି ପ୍ରଯୋଜକ 10-12ଟା ସିନେମା ଆଉ ଓଡ଼ିଶାରେ କରନ୍ତୁ ନାହିଁ, ଓଡ଼ିଶାରେ କରନ୍ତୁ ନାହିଁ ସିନେମା। ଯାଇ ଯେଉଁ ସିନେମା ସେନ୍ସର ହେଉଛି, ମୁମ୍ବାଇ ଯାଆନ୍ତୁ ନହେଲେ କଲିକତା ଯାଆନ୍ତୁ, ପଡ଼ୋଶୀ ରାଜ୍ୟରେ ଯାଇକି ସିନେମା ସେନ୍ସର କରନ୍ତୁ। କାରଣ ଏଠି ଯେଉଁମାନେ ଅଛନ୍ତି ସେମାନେ ସିନେମା ଦେଖୁନାହାନ୍ତି। ଆଉ ଯେଉଁମାନେ, ମୁଁ ଆପଣ ସେନ୍ସର ଅଫିସରଠୁ ଅଧିକା କହିବି, ଯେଉଁମାନେ ବୋର୍ଡ଼ରେ ମେମ୍ବର ଅଛନ୍ତି, ମୁଁ ତାଙ୍କୁ କହିବି କି ଆପଣମାନେ ସିନେମା ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, ସେଇ ରକ୍ତପାତ ହେଉଛି, ସେଇ ଭାଇଲେନ୍ସ ହେଉଛି, ସେଠି କେମିତି ପାସ୍ ହେଇଯାଉଛି?
ଭାଇ, ଯୋଉ ଆପଣ ବି ଜାଣିଥିବେ, ସବୁ ଗଣମାଧ୍ୟମରେ ବି କଥା ଉଠିଛି ଯେ ଲଢେଇ ଫିଲ୍ମ ଯୋଉ ଦୀପାବଳିରେ ଆସିଥାନ୍ତା, ସେନ୍ସର ବୋର୍ଡ ଆପ୍ରୁଭ କଲେନି, ଫିଲ୍ମଟି ଆସିପାରିଲାନି। କାହିଁକି ନା ସେଥିରେ ଭାଓଲେନ୍ସ ଥିଲା, ଖରାପ ୱାର୍ଡର ୟୁଜ୍ ହେଇଥିଲା। ଭାଇ, ଆହୁରି ବି ବହୁତ ଫିଲ୍ମ ଆଗରୁ ଅଛି ଯୋଉଥିରେ ଖରାପ ୱାର୍ଡ ୟୁଜ୍ ହେଇଛି, କିନ୍ତୁ ଲଢେଇ ଫିଲ୍ମକୁ ଆପ୍ରୁଭ ନ ମିଳିବା କିଛି ଗୋଟେ ଉଦ୍ଦେଶ୍ୟମୂଳକ?
ସର୍ବପ୍ରଥମେ ମୁଁ କହିବି ହ୍ୟାପି ଦିୱାଲି। ତାପରେ କହିବି ଆପଣ ସେନ୍ସର ବୋର୍ଡ଼ର କଥାଟି ଯେଉଁଟା କହିଲେ, ସେଟା ସାରା ଓଡ଼ିଶା ଜାଣିଛନ୍ତି ଲଢ଼େଇର କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ, ତାକୁ ସେନ୍ସର କ'ଣ ପାଇଁ ସାର୍ଟିଫିକେଟ୍ ମିଳିଲାନି। ସେମାନେ ଆଗରୁ ଆନାଉନ୍ସ କରିଦେଇଥିଲେ ରିଲିଜ୍ ଡେଟ୍ଟା, ରିଲିଜ୍ ଡେଟ୍ ଆନାଉନ୍ସ କଲା ପରେ ବି ମିଳିଲାନି। ମୋତେ ଏଠି କହିବି ଗୋଟେ, ସମସ୍ତେ ଯେତିକି କଥା କହିଛନ୍ତି ତାଙ୍କଠୁ ମୁଁ ଟିକେ ଅଲଗା କହିବି। ଯେଉଁ ମେମ୍ବର୍ସ ମାନେ ଅଛନ୍ତି ସେମାନେ କେତୁଟା ଫିଲ୍ମ ଦେଖନ୍ତି, ମୋର ପ୍ରଥମ ପ୍ରଶ୍ନ। କାରଣ ତାଙ୍କୁ ଯେତେବେଳକୁ ଚୟନ କରାହେଇଛି, ସେନ୍ସର ବୋର୍ଡ଼ରେ ତାଙ୍କୁ ବସା ହେଇଛି ସେ ଚେୟାରରେ, ସେ ମେମ୍ବର୍ସମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ସେମାନେ କେତୁଟା ସିନେମା ଦେଖନ୍ତି? ଯେଉଁ ସିନେମା ଏଠି ହେଇପାରୁନି ସେନ୍ସର, ସେଇଟା ବମ୍ବେରେ କେମିତି ହେଉଛି? ଏଠି ଅଲଗା, ସେଠି ଅଲଗା ନିୟମ। ନିୟମ ସବୁ ଯାକ ସାରା ଭାରତ ବର୍ଷରେ ସମାନ। ଯେମିତି ବହୁତ ଜଣ ଆପଣଙ୍କୁ କହିବେ ୟୁ ମିଳିଲା, UA ମିଳିଲା, ତାପରେ ଏ, ତାପରେ ଏସ୍ ଅଛି। ଏଠି କ'ଣ କିଛି ଦେଇପାରିଲେନି? ଯେଉଁ ଜିନିଷଟା ଏଠି ହେଇପାରିଲାନି, ବମ୍ବେରେ କେମିତି ହେଲା? ତେବେ ବମ୍ବେରେ ତ ତାମାନେ ବମ୍ବେ ଆମର ଯେତେବେଳକୁ ଆଗରୁ ସେନ୍ସର ଅଫିସ୍ ଏଠି କଟକରେ ନଥିଲା, ଓଡ଼ିଶାରେ ନଥିଲା, ଆମେ ଆଗରୁ ଯାଉଥିଲୁ ମୁମ୍ବାଇ ନହେଲେ କଲିକତା। ତେବେ ମୁଁ କହିବି ପ୍ରଯୋଜକମାନଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣମାନେ କେହି ଆଉ ଓଡ଼ିଶାରେ କରନ୍ତୁ ନାହିଁ ସେନ୍ସର, କାରଣ ଏତେ ପଇସା ଲସ୍ ହେଉଛି, ଏତେ ପଇସା ଯାଉଛି। ଆପଣ ଡାଇରେକ୍ଟ ପଳାନ୍ତୁ ବମ୍ବେ ନହେଲେ କଲିକତା, କାରଣ ଯଦି 10ଟା 12ଟା ଫିଲ୍ମ ନ ଗଲେ ଆମର ଏ ସେନ୍ସର ଅଫିସଟା ବନ୍ଦ ହେଇଯିବ ଅଟୋମେଟିକ୍। ନହେଲେ ଏ ସେନ୍ସର ଅଫିସରେ ଗୀତି ନାଟ୍ୟ ହଉ କିମ୍ବା କମର୍ସିଆଲ ଫିଲ୍ମ ହେବନି। କାରଣ ଏ ଯେଉଁ କହୁଛନ୍ତି ଭାଇଲେନ୍ସ ଅଛି, ଯାହା ଅଛି, ସେ ନିୟମ ତ ବମ୍ବେରେ ବି ଅଛି ନା, ତେଲୁଗୁ ପିକ୍ଚର ପାଇଁ ଅଛି, ହିନ୍ଦୀ ପିକ୍ଚର ପାଇଁ ଅଛି, ତେବେ ଓଡ଼ିଆ ପିକ୍ଚର ପାଇଁ କାହିଁ ନାହିଁ? ଯାତ୍ରାରେ ଏତେ ଅଶ୍ଳୀଳତା ହେଉଛି, ଲୋକ ଦେଖୁଛନ୍ତି, ଫ୍ୟାମିଲି ନେଇ ଦେଖୁଛନ୍ତି, ବଟ୍ ଆମ ଫିଲ୍ମରେ କ'ଣ ହେଇଛି କି ଲଢ଼େଇଟାରେ କ'ଣ ଅଶୋକ ପତିଙ୍କର ଅଛି ପ୍ରୋବ୍ଲେମଟା ଜାଣିନୁ। ଲାଷ୍ଟ ବ୍ୟାକ୍ ଟୁ ବ୍ୟାକ୍ ଏ ଯେଉଁ ତିନିଟା ସିନେମା ଏବେ ଆସିଲା, ତିନିଟା ଯାକକୁ ଏ ସାର୍ଟିଫିକେଟ୍ ମିଳିଲା। ବୋଧେ ଏ ସାର୍ଟିଫିକେଟ୍ ସେନ୍ସରରେ ଆଉ ନାହିଁ, ସେଇଥିପାଇଁ ବୋଧେ ଦେଇନାହାନ୍ତି। ୟୁ ସରିଗଲା, UA ସରିଗଲା, ଏ ବି ସରିଗଲା, ସେଥିପାଇଁ ବୋଧେ ଦେଇନାହାନ୍ତି ଲଢ଼େଇ, ମୁଁ ଯାହା ଭାବୁଛି। କିନ୍ତୁ ଏତିକି କଥା କହିବି, ଯେଉଁ ସେନ୍ସରରେ ବିଚାରକମାନେ ଅଛନ୍ତି, ଯେଉଁମାନେ ଜଜ୍ କରୁଛନ୍ତି, ସେ ଦୟାକରି କେତେଟା ଫିଲ୍ମ ଦେଖୁଛନ୍ତି ସେଟା ଟିକେ କହିବେ କି? ସେ କେତେଟା ସିନେମା ଦେଖୁଛନ୍ତି? କ'ଣ ଓଡ଼ିଶା ପାଇଁ ଅଲଗା ନିୟମ, ମୁମ୍ବାଇ ପାଇଁ ଅଲଗା ନିୟମ, ସାଉଥ ପାଇଁ ଅଲଗା ନିୟମ ଅଛି କି?
ଭାଇ, ଯେମିତି ଆପଣ କହୁଥିଲେ କି ହିନ୍ଦୀ ଆଉ ତେଲୁଗୁ ଫିଲ୍ମରେ ବି ଏସବୁ ଜିନିଷ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମকে କାହିଁକି ଆପ୍ରୁଭ୍ ମିଳୁନି? ତ ଅଶୋକ ପତିଙ୍କ ଭଳିଆ ଡାଇରେକ୍ଟର ବହୁତ ସାରା ଫିଲ୍ମ ସେ ଆଗରୁ କରିଛନ୍ତି, ସେ ତ ଜାଣିଥିବେ ଗୋଟେ ଫିଲ୍ମରେ କେତେ ୱାର୍ଡ ୟୁଜ୍ ହେବା ଦରକାର, କେତେ ଭାয়োଲେନ୍ସ ରହିବା ଦରକାର। କିନ୍ତୁ ତାଙ୍କ ଫିଲ୍ମକୁ ଆପ୍ରୁଭ୍ ନ ମିଳିବାର ମାନେ ଏଇଟା କିଛି ଚକ୍ରାନ୍ତ କିମ୍ବା ଉଦ୍ଦେଶ୍ୟମୂଳକ ବୋଲି ଆପଣ ଭାବୁଛନ୍ତି?
ସେଟା କହିବାଟା, ମୋର କଥାଟା କହିବାଟା ଠିକ୍ ହେବନି। ମୁଁ ଏଠି ଦୋଷ ଦେବି ଗୋଟେ ପ୍ରଯୋଜନା ସଂସ୍ଥାକୁ ଦେବି, ପ୍ଲସ୍ ଅଶୋକକୁ ବି କହିବି। ସେ ଆଗରୁ ଯେଉଁ ଡିକ୍ଲେୟାର କରିଦେଲେ, ସେମିତି ବି କରିବାର ନଥିଲା। ସେନ୍ସର ସାର୍ଟିଫିକେଟ୍ ହାତରେ ନେଇକି କରିବାର ଥିଲା। ନଚେତ୍ ଆଜି ସେମାନେ ଯେଉଁ ସେନ୍ସର ସାର୍ଟିଫିକେଟ୍ ପାଇଁ ଯେଉଁ କଲେ, ଅଶୋକ ପତି ବହୁତ ହାରାସ ହେଇଛନ୍ତି ଏବଂ ତାଙ୍କର ପ୍ରଯୋଜନା ସଂସ୍ଥା ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କୁ କ'ଣ ବାଧିଥିବ? ଏକରେ ସିନେମା ଚାଲୁନି, ଲୋକଙ୍କର ଇଏ ଅଛି, ସିନେମା ହଲ୍ ନାହିଁ। ତା ପ୍ରତି ଧ୍ୟାନ ନ ଦେଇ ସରକାର ଏ ଯେଉଁ ସେନ୍ସର ବୋର୍ଡ଼ରେ ଯେଉଁମାନେ ବସୁଛନ୍ତି ତାଙ୍କୁ ଟିକେ ତାଗିଦ କରାଯାଉ। ଆଉ ଆମକୁ ଏଥିପାଇଁ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ। ଏମିତି ହାଲକା ଭାବରେ ହେଲେ ହେବ ନାହିଁ। ଆମେ ଯିବାକୁ ପଡ଼ିବ, ସେଠି ପଚାରିବାକୁ ପଡ଼ିବ କି କାହିଁକି ଏମିତି କରାହେଉଛି। ଯଦି ଏଠି ଦିଆଯାଉନି, ମୁମ୍ବାଇରେ କେମିତି ଦିଆଯାଉଛି? ସେଇ ଭାଲେନ୍ସ ସେଠି ହେଉଛି, ସେଠି ସେଇ ରକ୍ତ ଜିନିଷ ହେଉଛି, ସେଟା ତ ବ୍ଲଡ଼ କରିକି ଆମେ ଦେଖେଇ ପାରିବୁ। କିନ୍ତୁ ଏଟା କ'ଣ ପାଇଁ କରୁଛନ୍ତି କିଛି ଜଣାପଡ଼ୁନି। କି ଏ ସାର୍ଟିଫିକେଟ୍ ବି ଦେଉନାହାନ୍ତି। ଏ ସାର୍ଟିଫିକେଟ୍ ଦେଲେ ବି ହେଇଥାନ୍ତା। ବୋଧହୁଏ UA ଏ ସରିଗଲା, ସେଇଥିପାଇଁ ଅଶୋକ ପତିଙ୍କ ସିନେମା ଲଢ଼େଇକୁ ମିଳିଲାନି ଆଉ।
ସାର୍, ସେନ୍ସର ବୋର୍ଡରେ ଅଛନ୍ତି ଯିଏ ଆମର ହେଡ୍, ସିଏ ନନ୍ ଓଡ଼ିଆ ବୋଲି ବି ମେ ବି ଓଡ଼ିଆ ଫିଲ୍ମକୁ ଆପ୍ରୁଭ୍ ଦଉନାହାନ୍ତି ବୋଲି ଏମିତି ବି କଥା ଉଠୁଛି।
ନାଇଁ, ସେଥିରେ ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। କାରଣ ନନ୍ ଓଡ଼ିଆ ହେଲେ ବି ବମ୍ବେରେ ଯେତେବେଳକୁ ଆମେ ଯାଉଛୁ ସେନ୍ସର କରିବା ପାଇଁ, ଲାଷ୍ଟ ପିକ୍ଚର ଆମର ନବକଳେବର, ନବକଳେବର ବେଳକୁ ସେ ଜଏନ୍ ହେଇନଥିଲେ। ମୁଁ କଥାବାର୍ତ୍ତା ହେଇଥିଲି, ତାଙ୍କର ସିଗ୍ନେଚର ହେଇନଥିଲା, ସେଥିପାଇଁ ଆମେ ମୁମ୍ବାଇରେ କଲୁ। ତ ନନ୍ ଓଡ଼ିଆ ସାଙ୍ଗରେ କିଛି ନାହିଁ। ମାନେ ସିନେମା ଗୋଟେ ସିନେମା ହେଉଛି ସମସ୍ତଙ୍କ ମା, ଯିଏ ଲାଇନ୍ ଭିତରେ ଅଛନ୍ତି। ତ ସିନେମାର କୌଣସି ଲାଙ୍ଗୁଏଜର ବ୍ୟାରିୟର ନାହିଁ ମୋ ମତରେ। ନନ୍ ଓଡ଼ିଆ ହେଲେ କିଛି ନାହିଁ, କିନ୍ତୁ ଯେଉଁ ବୋର୍ଡ଼ରେ ଯେଉଁମାନେ ଅଛନ୍ତି ସେମାନେ ତ ନନ୍ ଓଡ଼ିଆ ନୁହନ୍ତି ନା। ଯଦି ଆପଣ କହୁଛନ୍ତି ସେନ୍ସର ଅଫିସର ନନ୍ ଓଡ଼ିଆ, କିନ୍ତୁ ଯେଉଁ ମେମ୍ବର ମାନେ ଅଛନ୍ତି ସେମାନେ ତ ଓଡ଼ିଆ। ସେମାନେ ତ ଦେଖୁଥିବେ, କେତେଟା ସିନେମା ଦେଖୁଛନ୍ତି ତେଲୁଗୁ ସିନେମା, କେତେଟା ହିନ୍ଦୀ ସିନେମା ଦେଖୁଛନ୍ତି, ସେଠି ଦେଖାଯାଉନି ଭାଲେନ୍ସ। ଆଉ ଯାତ୍ରା ଦେଖୁଛନ୍ତି ଆପଣ, ଯାତ୍ରା ଦେଖୁଛନ୍ତି, ପୁରା ନଗ୍ନ ଦେଖୁଛନ୍ତି, ପୁରା ଫ୍ୟାମିଲି ନେଇକି ଦେଖୁଛନ୍ତି, ସେଠି ତ କେହି ଅପୋଜ କରୁନାହାନ୍ତି। କିନ୍ତୁ ଦୟାକରି ଓଡ଼ିଆ ସିନେମାକୁ ନେବା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ମୁଁ ହାତ ଯୋଡ଼ି କହୁଛି ସେନ୍ସର ଅଫିସରକୁ ଏବଂ ସେନ୍ସର ବୋର୍ଡ଼ରେ ଯେଉଁ ରହିଥିବା ମେମ୍ବରମାନେ, ଆପଣ ସିନେମା ଦେଖନ୍ତୁ, ସାଉଥ ମୁଭି ଦେଖନ୍ତୁ, ହିନ୍ଦୀ ମୁଭି ଦେଖନ୍ତୁ ଏବଂ ଓଡ଼ିଆ ମୁଭିକୁ ବି ଆପଣ ଏମିତି ପାତର ଅନ୍ତର କରନ୍ତୁ ନାହିଁ। କୌଣସି ପ୍ରଯୋଜନା ସଂସ୍ଥାକୁ ଲସ୍ କରନ୍ତୁ ନାହିଁ। ଆପଣ ପାଇଁ ବହୁତ ଲସ୍ ହେଇଯାଇଛି ଲଢ଼େଇ ସିନେମାର।
ସାର୍, ଏମିତି ହବା ଦ୍ୱାରା ବି ନ୍ୟୁ କମର ମାନେ ଯୋଉ ଆସୁଛନ୍ତି, ତାଙ୍କୁ ନା କୋଉଠି ନା କୋଉଠି ଗୋଟେ ଝଟକା ଲାଗୁଛି। ତାଙ୍କର ଗୋଟେ ଆଶା ଥାଏ କି ମୋ ଫିଲ୍ମ ରିଲିଜ ହବ। ଯେମିତି ଲଢେଇରେ ଜଣେ ଥିଲେ ନବାଗତା, ତାଙ୍କର ବି ଗୋଟେ ଆଶା ଥିଲା ମୋ ଫିଲ୍ମ ରିଲିଜ ହବ, କିନ୍ତୁ ଯେତେବେଳେ ଫିଲ୍ମଟା ହୋଲ୍ଡ ହେଇଗଲା, କୋଉଠି ନା କୋଉଠି ତାଙ୍କ ଆଶାଟା ବି ମରିଯାଉଥିବ। ଟୋଟାଲି କହିବାକୁ ଗଲେ ଏଠି ଲସ୍ କାହାର ହଉଛି?
ଲସ୍ ପ୍ରଯୋଜନା ସଂସ୍ଥାର ହେଉଛି। ଏବଂ ମୁଁ କହିବି କି ଆଉ କୌଣସି ପ୍ରଯୋଜକ 10-12ଟା ସିନେମା ଆଉ ଓଡ଼ିଶାରେ କରନ୍ତୁ ନାହିଁ, ଓଡ଼ିଶାରେ କରନ୍ତୁ ନାହିଁ ସିନେମା। ଯେଉଁ ସିନେମା ସେନ୍ସର ହେଉଛି, ମୁମ୍ବାଇ ଯାଆନ୍ତୁ, ନହେଲେ କଲିକତା ଯାଆନ୍ତୁ, ପଡ଼ୋଶୀ ରାଜ୍ୟରେ ଯାଇକି ସିନେମା ସେନ୍ସର କରନ୍ତୁ। କାରଣ ଏଠି ଯେଉଁମାନେ ଅଛନ୍ତି ସେମାନେ ସିନେମା ଦେଖୁନାହାନ୍ତି। ଆଉ ଯେଉଁମାନେ, ମୁଁ ସେନ୍ସର ଅଫିସରଠୁ ଅଧିକା କହିବି, ଯେଉଁମାନେ ବୋର୍ଡ଼ରେ ମେମ୍ବର ଅଛନ୍ତି, ମୁଁ ତାଙ୍କୁ କହିବି କି ଆପଣମାନେ ସିନେମା ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, ସେଇ ରକ୍ତପାତ ହେଉଛି, ସେଇ ଭାয়োଲେନ୍ସ ହେଉଛି, ସେଠି କେମିତି ପାସ୍ ହେଇଯାଉଛି? ତ ସେମାନେ ଜ୍ଞାନୀ ନୁହନ୍ତି, ଆପଣମାନେ ବେଶୀ ଜ୍ଞାନୀ ଅଛନ୍ତି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ କଳା।